ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ। ଆରବ ସାଗରରେ ଲଘୁଚାପ ନେଲା ଅବପାତର ରୂପ। ଏପଟେ କଟକ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ଷା। 27ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଓଡ଼ିଶାରେ ବାତ୍ୟା ସମ୍ଭାବନା ନେଇ ଆକଳନ କରିନି ଆଇଏମ୍ଡି। ଆମେରିକାକୁ ରୁଷିଆ ଓ ଚୀନ ପଟୁ ରହିଛି ବିପଦ। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସୂଚନା। ବୈଦେଶିକ ନୀତିରେ ପରିବର୍ତ୍ତନ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଆଉ ଅନିର୍ଦ୍ଦିଷ୍ଟ ମିଶନ ନୁହେଁ, ଜାତୀୟ ସ୍ୱାର୍ଥ ଉପରେ ଆଧାରିତ ରଣନୀତିକୁ ଫେରିଛୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଶିକାରୀ ଗୁଳିରେ ଫରେଷ୍ଟର ମୃତ। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କ ଗଲା ଜୀବନ। ବନ୍ଧୁକ ଜବତ ସହିତ 4 ଶିକାରୀଙ୍କୁ କାବୁ କଲା ପୋଲିସ। ରିମାଣ୍ଡରେ ସତ ଉଗାରୁଛନ୍ତି ସ୍ପାଇ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ସହ ଲିଙ୍କ ନେଇ ମାରାଥନ ଜେରା। ଫରେନ୍ ଟୁର୍ ପାଇଁ କିଏ କେଉଁଠୁ ପଠାଉଥିଲା ଟଙ୍କା, ଚାଲିଛି ତନାଘନା। ଏବଂ କୋର୍ଟ ଗଲେ ପ୍ରୀତି ଜିଣ୍ଟା। ପଞ୍ଜାବ ଟିମ୍ର ସହ ନିର୍ଦ୍ଦେଶକ ମୋହିତ ବର୍ମନ ଓ ନେସ୍ ୱାଡ଼ିଆଙ୍କ ବିରୋଧରେ ଚଣ୍ଡିଗଡ଼ କୋର୍ଟରେ ମାମଲା ରୁଜୁ। କେପିଏଚ୍ ଡ୍ରିମ୍ କ୍ରିକେଟ ପ୍ରାଇଭେଟ ଲିମିଟେଡର 21 ତାରିଖ ବୈଠକର ବୈଧତାକୁ ଚ୍ୟାଲେଞ୍ଜ। ମୁନେଶ ଖାନ୍ନାଙ୍କୁ ନିର୍ଦ୍ଦେଶକ ଭାବରେ ନିଯୁକ୍ତକୁ ବିରୋଧ।